ସମ୍ବାଦ ପକ୍ଷରୁ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବିତର୍କ ଏବଂ ସାରେଗାମା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏଥିରେ ମୋଟ 27 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ବିଚାରକ ଭାବରେ ଯୋଗ ଦେଇଛନ୍ତି ଭାଷାବିତ୍ ଦେବୀପ୍ରସନ୍ନ ପଟ୍ଟନାୟକ, ଐର ଖାରବେଳ ସ୍ୱାଇଁ ଏବଂ ପଞ୍ଚାନନ କାନୁନଗୋ। ପୂର୍ବରୁ ଜୋନ୍ ସ୍ତରୀୟ ପ୍ରତିଯୋଗିତା ହୋଇଥିଲା। ସେଥିମଧ୍ୟରୁ ଚୟନ ହୋଇଥିବା ପ୍ରତିଯୋଗୀ ରାଜ୍ୟସ୍ତରୀୟ ବିତର୍କ ଏବଂ ସାରେଗାମା ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଗୋଟିଏ ଦେଶ ଗୋଟିଏ ଭାଷା ଶୀର୍ଷକରେ ବିତର୍କ କରାଯାଇଛି। ବିତର୍କ ପରେ ଏବେ ସାରେଗାମା ପ୍ରତିଯୋଗିତା ଆରମ୍ଭ ହୋଇଛି।
मुश्किल है जीना, तेरे बिना मुश्किल है जीना, मुश्किल है जीना, तेरे बिना मुश्किल है जीना। Thank you so much.
ଆମେ ସାରେଗାମା କରୁ, ତାଙ୍କ ବିନା ସମ୍ପୂର୍ଣ୍ଣ ହୁଏନି। Thank you Chitta ଭାଇ, thank you so much. ବର୍ତ୍ତମାନ ଏବଂ ଆପଣମାନଙ୍କୁ ଖାଲି ଏତିକି କହିବାକୁ ଚାହୁଁଛି।
ମୁଁ ସମ୍ବାଦକୁ ଧନ୍ୟବାଦ ଦେଉଛି ଯେ ଇଏ ସବୁ ଅଞ୍ଚଳରୁ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ଆଣି ସାରା ଓଡ଼ିଶା ସ୍ତରରେ ଏଇ ଯେଉଁ ପ୍ରତିଯୋଗିତା କରି ତାଙ୍କୁ ପୁରସ୍କାର ଦେଉଛନ୍ତି, ଏହାଦ୍ୱାରା ସେମାନଙ୍କ ଭିତରେ ଗୋଟେ ବିଶ୍ୱାସ, ଗୋଟେ ଧାରଣା ସୃଷ୍ଟି ହେବ ଅନ୍ୟମାନଙ୍କ ଭିତରେ ଯେ ସାରା ଓଡ଼ିଶାର ସେ ହେଉଛନ୍ତି ଶ୍ରେଷ୍ଠ। ସେଇଟା ହେଉଛି ଗୋଟେ ବହୁତ ବଡ଼ କଥା ଯେଉଁଟାକି ସମ୍ବାଦ କରୁଛି, ଯେଉଁଟାକି ଆଉ କେହି ଆଗରୁ ବିଶ୍ୱବିଦ୍ୟାଳୟ କରୁଥିଲା, ଏବେ ଆଉ କେହି କରୁନାହାନ୍ତି।